ରାଜଧାନୀର ଚନ୍ଦକା ଥାନା ଇନ୍ସପେକ୍ଟରଙ୍କ ବିରୋଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନେଇ ଉଠିଛି ଅଭିଯୋଗ। ଜମିବାଡ଼ି ମାମଲାରେ ଅଯଥା ହସ୍ତକ୍ଷେପ କରି ମାମଲା ରୁଜୁ କରି ହଇରାଣ କରୁଥିବା ଅଭିଯୋଗ ଆସିଛି। ଥାନା ଇନ୍ସପେକ୍ଟର ଏକପାଖିଆ ପଦକ୍ଷେପ ନେଉଥିବା ନେଇ ଅଭିଯୋଗ ହୋଇଛି। ଏକ ସାମାଜିକ ସଂଗଠନ ଜରିଆରେ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗକାରୀମାନେ ଇନ୍ସପେକ୍ଟରଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ବିଶେଷ କରିକି ଜମିବାଡ଼ି ମାମଲାରେ ଅହେତୁକ ମୁଣ୍ଡ ଖେଳାଉଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଏପରି ଅଭିଯୋଗକୁ ଚନ୍ଦକା ଥାନା ଅଧିକାରୀ ଖଣ୍ଡନ କରିଛନ୍ତି।
ଆଜ୍ଞା, ପୋଲିସର ଫାଇଦା ଅଛି, ଦଲାଲ ମାନଙ୍କର ବି ଫାଇଦା ଅଛି, ଦୁଇ ଜଣଙ୍କର ଅଛି। ଦଲାଲଙ୍କର ନିଶା ଯେ ଜାଗାଟା ହେଉଛି ଆମେ କବ୍ଜା କରିଥାନ୍ତୁ, ସେ ଜାଗା ଉପରେ ମୋ ଜାଗା, ମୋ ଘର, ମୁଁ ଘର କଲି, ଅସୁବିଧାଟା ଦଲାଲଙ୍କର କ'ଣ ଥିଲା?
ତ ଆଇଆଇସି ସେଠି କ'ଣ ତାଙ୍କ ସହିତ ମିଶି ଯାଇଛନ୍ତି ନା କ'ଣ?
ମିଶି ଯାଇଛନ୍ତି। ଆଇଆଇସିର ଡାକବାରାର ଦୁଇ ସାଙ୍ଗ। ଆଉ ଡାକବାରା ଯାହା କହିବ ଥାନାକୁ ହଜାର ଆଡ଼ ଦୌଡ଼ୁଥିବ, ଡାକବାରା ଯାହା କହିବ ଆଇଆଇସି ସେଇଆ। ଆଜ୍ଞା, ଜଣେଇଛୁ, ଏସିପି କି ଜଣେଇଛୁ, ଡିସିପି କି ଜଣେଇଛୁ, କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ଚନ୍ଦକା ଥାନା ଏଆଇସିଙ୍କ ବିରୁଦ୍ଧରେ ଯେ ଜମି ଦଲାଲଙ୍କ ସହିତ ସେ ସାମିଲ ହୋଇକି ସେମାନେ ନିରୀହ ଜନତାକୁ ଜମି ହଡ଼ପ ପାଇଁ ହଇରାଣ କରୁଛନ୍ତି, ତ ତା ଉପରେ ଉପରିସ୍ଥ ଅଫିସର, କମିଶନର ଏବଂ ଡିଜି, ଡିସିପି ସମସ୍ତେ ଏହି ଘଟଣାର ତଦନ୍ତ କରିକି ସେ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।